ମାମାନଙ୍କୁ ନମସ୍କାର। ଆଜି ଆସନ୍ତୁ ଆମେ ବୁଲିଯିବା ମା ବିଷ୍ଣୁପାଟରାଣୀ ଏସ୍ଏଚ୍ଜି। ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକର ବଘିଆପଡ଼ା ପଞ୍ଚାୟତରେ କନକପୁର ବୋଲି ଗୋଟିଏ ଗ୍ରାମ ଅଛି। ଗ୍ରାମର 14 ଜଣ ମାଆଙ୍କୁ ନେଇ 3/7/2007 ତାରିଖରେ ଗଠନ ହୋଇଥିଲା ଏହି ଏସ୍ଏଚ୍ଜି। ତା'ର ନାଁ ହେଉଛି ମା ବିଷ୍ଣୁପାଟରାଣୀ ଏସ୍ଏଚ୍ଜି। ପ୍ରତି ମାସରେ ଜଣ ପ୍ରତି 20 ଟଙ୍କା ଜମା କରି ଆରମ୍ଭ ହେଲା ଏସ୍ଏଚ୍ଜି। ପ୍ରଥମ ଥର ପାଇଁ 50,000 ଟଙ୍କା ଋଣ ଆଣି ଠିକ୍ ଭାବରେ ପରିଶୋଧ କଲେ। ଦ୍ୱିତୀୟ ଥର 3,50,000 ଋଣ କରି ଠିକ୍ ସମୟରେ ବାନ୍ଧିଥିବାରୁ 90,000 ସବସିଡ଼ି ପାଇଲେ। ତାପରେ ମାଆମାନେ ଆଉ ପଛକୁ ଫେରି ଚାହିଁନାହାନ୍ତି। ବିଭିନ୍ନ କାମ ଆରମ୍ଭ କରି କ୍ଷତି ସହିଥିଲେ ମଧ୍ୟ ତଥାପି ସେମାନେ ହାର ମାନି ନାହାନ୍ତି। କେତେବେଳେ ଆରିସା ପିଠା କରି ବିକ୍ରି କରିଛନ୍ତି ତ ଆଉ କେତେବେଳେ ପୋଖରୀରେ ମାଛ ଛାଡ଼ିଛନ୍ତି। ବର୍ତ୍ତମାନ ସେମାନେ ପିଆଜ ଚାଷ କରୁଛନ୍ତି। ନିଜେ ତଳି ପକାଇ ଚାରା ପ୍ରସ୍ତୁତ କରୁଛନ୍ତି। ଏସ୍ଏଚ୍ଜିର କିଛି ନିଜସ୍ୱ ଜାଗା ନଥିବାରୁ ଏଠି ସେଠି ଚାରିଟି ଜାଗାରେ ପିଆଜ ଲଗାଉଛନ୍ତି। ସେମାନେ ମିଶି କାମ କରୁଥିବାରୁ ପରିଶ୍ରମ ମଧ୍ୟ ଜଣାପଡ଼ୁନାହିଁ। ପିଆଜ ଅମଳ ପରେ ମାଆମାନେ ବର୍ଷସାରା ନିଜ ପାଇଁ ପିଆଜ ରଖି ବଳକା ପିଆଜ ବିକ୍ରି କରୁଛନ୍ତି। ଏହି ବର୍ଷ ମଧ୍ୟ ଭଲ ପିଆଜ ହୋଇଛି। ଖାଲି ଯେ ସେ ଋଣ ନେବା ଓ ଚାଷ କରିବା ନୁହେଁ, ଏମାନେ ଏକାଠି ଭୋଜିଭାତ କରି ହସ ଖୁସିରେ ରୁହନ୍ତି। 14 ଜଣ ମିଶି ଗାଡ଼ି କରି ବୁଲିବାକୁ ଯାଆନ୍ତି। ବିପଦ ଆପଦ ସମୟରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଏହି ଏସ୍ଏଚ୍ଜିର ମାଆମାନେ ଟଙ୍କା ପାଇଁ ମହାଜନ ପାଖକୁ ଯାଉନାହାନ୍ତି କି ସୁନା ନେଇ ଋଣ କରୁନାହାନ୍ତି। ବର୍ତ୍ତମାନ ତାଙ୍କର ନିଜସ୍ୱ ସଞ୍ଚୟ ଖାତାରେ 3,20,000 ଟଙ୍କା ହେଲାଣି। ଏହି ଏସ୍ଏଚ୍ଜିର ସଭ୍ୟାମାନେ ନିଜ ଖାତାରୁ ଋଣ ନେଇ କିଏ ଦୋକାନ, କିଏ ଗ୍ରାହକ ସେବା କେନ୍ଦ୍ର, କିଏ ଝିଅ ବାହାଘର, ମେଡ଼ିକାଲ ଖର୍ଚ୍ଚ କରିଛନ୍ତି। ଟଙ୍କା ପାଇଁ କେହି ବି ଚିନ୍ତା କରୁନାହାନ୍ତି। ଏହି ଏସ୍ଏଚ୍ଜି ମା ଜିଲ୍ଲାସ୍ତରୀୟ ପୁରସ୍କାର ମଧ୍ୟ ପାଇଛି। ତେଣୁ ଆମକୁ ଆଜି ଖୁସି ଲାଗେ ସେହି ଏସ୍ଏଚ୍ଜିକୁ ଦେଖି।